OSEPA letter number ଅଛି 2705, ଡେଟେଡ୍ ଅଛି 28/2/2025। ଲେଟରଟି କରାଯାଇଛି to all DEO cum DPC। Subject ଅଛି communication of time table for summative assessment 2 2025। ଚଳିତ ମାର୍ଚ୍ଚ ମାସରେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବାକୁ ଯାଉଛି। ତ ସେଥିପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଟାଇମ୍ ଟେବୁଲ୍ ଜାରି କରାଯାଇଛି। Madam Sir, in inviting a reference to the subject cited above, I am to say that Summative Assessment 2 2025 for class 1 to 8 has been scheduled to be held during 17 March to 21 March 2025. Prior to conduct of written test, oral test for class 1 to 5 will be conducted on 12th and 13th March 2025 in all government aided schools in the state. ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଦ୍ୱିତୀୟ ସମାପ୍ତି ସୂଚକ ପରୀକ୍ଷା 17 ମାର୍ଚ୍ଚ 2025ରୁ 21 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଚାଲିବ। ତା ପୂର୍ବରୁ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ମୌଖିକ ପରୀକ୍ଷା ମାର୍ଚ୍ଚ 12 ତାରିଖ ଏବଂ 13 ତାରିଖରେ ଅନୁଷ୍ଠିତ ହେବ। ଦ୍ୱିତୀୟ ସମାପ୍ତି ସୂଚକ ଆକଳନର ଲିଖିତ ପରୀକ୍ଷାର ଟାଇମ୍ ଟେବୁଲ୍ ଜାରି କରାଯାଇଛି। 17/3/2025ରୁ 21/3/2025 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ, 17, 18, 19, 20 ଏବଂ 21 ତାରିଖରେ। ସମୟ ରହିଛି ପ୍ରଥମ ବୈଠକ ସକାଳ 7ଟାରୁ 9ଟା ଏବଂ ଦ୍ୱିତୀୟ ବୈଠକ 9:30ରୁ 11:30। ଏହି ସମୟ ଭିତରେ ପିଲାମାନଙ୍କର ପରୀକ୍ଷା କରାଯିବ। ପ୍ରଥମ ଶ୍ରେଣୀର ରହିଛି ମାତୃଭାଷା, ଦ୍ୱିତୀୟ ମାତୃଭାଷା, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। 17 ତାରିଖ ପ୍ରଥମ ବୈଠକ ଦିନ ମାତୃଭାଷା ଅଛି ଏବଂ ଦ୍ୱିତୀୟ ବୈଠକରେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଇତିହାସ ପରୀକ୍ଷା ଅଛି। 18 ତାରିଖ ଦିନ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣିତ ପରୀକ୍ଷା ଥିବାବେଳେ ଦ୍ୱିତୀୟ ସିଟିଂରେ ଷଷ୍ଠ, ସପ୍ତମ, ଅଷ୍ଟମ ଛାତ୍ରଛାତ୍ରୀମାନଙ୍କର ଚିତ୍ରାଙ୍କନ ରହିଛି। 19 ତାରିଖରେ ପ୍ରଥମ ବୈଠକ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ପରିବେଶ ପାଠ ଉପରେ ପରୀକ୍ଷା ହେବ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କର ବିଜ୍ଞାନ ପରୀକ୍ଷା କରାଯିବ, ଲିଖିତ ପରୀକ୍ଷା। ଦ୍ୱିତୀୟ ସିଟିଂରେ ରହିଛି ସଂସ୍କୃତ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସଂସ୍କୃତ କିମ୍ବା ପାର୍ସୀ। 20 ତାରିଖ ପ୍ରଥମ ବୈଠକ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଚିତ୍ରାଙ୍କନ ରହିଛି। ଷଷ୍ଠ, ସପ୍ତମ, ଅଷ୍ଟମ ଛାତ୍ରଛାତ୍ରୀମାନଙ୍କ ପାଇଁ ଭୂଗୋଳ ପରୀକ୍ଷା 20 ତାରିଖ ଦିନ ଗୋଟିଏ ସିଟିଂ ରହିଛି। 21 ତାରିଖ ଦିନ ପ୍ରଥମ ବୈଠକ ରହିଛି ବା ପ୍ରଥମ ସିଟିଂରେ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଛାତ୍ରଛାତ୍ରୀମାନଙ୍କର ଇଂଲିଶ ପରୀକ୍ଷା। ଦ୍ୱିତୀୟ ବୈଠକରେ ଷଷ୍ଠ, ସପ୍ତମ, ଅଷ୍ଟମ ଛାତ୍ରଛାତ୍ରୀମାନଙ୍କର ହିନ୍ଦୀ ପରୀକ୍ଷା ରହିଛି। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ହିନ୍ଦୀ, ସଂସ୍କୃତ, ପାର୍ସୀ, ନିମ୍ନ ଓଡ଼ିଆ ଏହି ସବଜେକ୍ଟ ଉପରେ ଲିଖିତ ପରୀକ୍ଷା ରହିଛି। ବିଶେଷ ଦ୍ରଷ୍ଟବ୍ୟ, ପ୍ରଥମରୁ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପରୀକ୍ଷା ଦେଢ଼ ଘଣ୍ଟା ହେବ, ଅର୍ଥାତ୍ ପ୍ରଥମ ବୈଠକ ସକାଳ 7ଟାରୁ 8:30 ଏବଂ ଦ୍ୱିତୀୟ ବୈଠକ ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ହେବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟରେ ପରୀକ୍ଷା 2 ଘଣ୍ଟା, ଅର୍ଥାତ୍ ପ୍ରଥମ ବୈଠକ 7ଟାରୁ 9ଟା, ଦ୍ୱିତୀୟ ବୈଠକ 9:30ରୁ 11:30 ପର୍ଯ୍ୟନ୍ତ ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଚିତ୍ରାଙ୍କନ 2 ଘଣ୍ଟା ହେବ ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ପାଠ 45 ମିନିଟ୍ ଏବଂ ବିଜ୍ଞାନ 45 ମିନିଟ୍ ପରୀକ୍ଷା ହେବ। ପ୍ରଥମରୁ ପଞ୍ଚମ ଶ୍ରେଣୀର ପ୍ରତ୍ୟେକ ମୌଖିକ ପରୀକ୍ଷା ଲିଖିତ ପରୀକ୍ଷା ପୂର୍ବରୁ, ଅର୍ଥାତ୍ ତା 12/3/2025 ଏବଂ 13/3/2025ରେ ହେବ। ବର୍ତ୍ତମାନ ଆମେ ମୌଖିକ ପରୀକ୍ଷାର ଟାଇମ୍ ଟେବୁଲ୍ ଦେଖିବା। 12/3/2025 ବୁଧବାର, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ରହିଛି ମୌଖିକ ପରୀକ୍ଷା। 12 ତାରିଖ ଦିନ ମାତୃଭାଷା ଏବଂ ପରିବେଶ। 13 ତାରିଖ ଦିନ ରହିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣିତ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଇଂଲିଶ। ଧନ୍ୟବାଦ।